ପୂର୍ବ କାଳରେ ଲୋକମାନେ ବର୍ଷା ଜଳକୁ ସଂରକ୍ଷିତ କରି ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନର ବର୍ଷା ଜଳକୁ ପାନୀୟ ଜଳ ଭାବେ ସିଧାସଳଖ ବ୍ୟବହାର କରିବା ପାଇଁ ମନା କରାଯାଉଛି, କାରଣ ବର୍ତ୍ତମାନର ବର୍ଷା ଜଳ ବହୁ ଅମ୍ଳୀୟ ଅଟେ। ତ ଏହି ବର୍ଷା ଜଳ ଅମ୍ଳୀୟ ହେବାର କାରଣ କ'ଣ, ଆସ ଦେଖିବା। ଆମେ ଜାଣିଛେ ଜଳ ବାଷ୍ପୀଭୂତ ହୋଇ ଆକାଶକୁ ଯାଇଥାଏ ଏବଂ ଆଜିକାଲି ବହୁ କଳକାରଖାନା ପ୍ରତିଷ୍ଠା ହେବା ଦ୍ୱାରା ସେହି କଳକାରଖାନା ମାନଙ୍କରୁ ବହୁ ମାତ୍ରାରେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଏବଂ ସଲଫର ଡାଇଅକ୍ସାଇଡ଼୍ ନିର୍ଗତ ହେଉଛି, ଯାହାକି ବାୟୁମଣ୍ଡଳରେ ଏହି ଜଳ ସହ ମିଶିଥାଏ ଏବଂ ନାଇଟ୍ରିକ୍ ଏସିଡ଼୍ ଓ ସଲଫ୍ୟୁରିକ୍ ଏସିଡ଼୍ ପ୍ରସ୍ତୁତ ହୋଇଥାଏ, ଯାହାକି ଆମର ବର୍ଷା ଜଳକୁ ଅମ୍ଳୀୟ କରିଦେଇଥାଏ। ଏବଂ ଏହି ଅମ୍ଳୀୟ ଜଳ ଆମ ପୃଥିବୀ ପୃଷ୍ଠରେ ପଡ଼ିଲେ ତାକୁ ଆମେ ଏସିଡ଼୍ ରେନ୍ ବା ଅମ୍ଳ ବର୍ଷା ବୋଲି କହିଥାଉ। ତ ଏହି ଅମ୍ଳୀୟ ବର୍ଷା ହେବା ଦ୍ୱାରା ଆମର ଭୂମିର ଉର୍ବରତା ନଷ୍ଟ ହୋଇଥାଏ ଏବଂ ବିଲ୍ଡିଂ ମାନଙ୍କର ରଙ୍ଗ ଫିକା ପଡ଼ିଯାଇଥାଏ ଏବଂ ଲୁହା ଗୁଡ଼ିକରେ ଜଲ୍ଦି କଳଙ୍କି ଲାଗିଯାଇଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ।